ରାଜଧାନୀ ଭୁବନେଶ୍ୱର ସହର ମଝିରେ ଥିବା ସାଲିଆ ସାହି ଉଚ୍ଛେଦ ପ୍ରତିବାଦରେ ବିଶାଳ ରାଲି ଏବଂ ବିଧାନସଭା ଅଭିଯାନ। ବିନା ନୋଟିସ୍ରେ ବଳପୂର୍ବକ ସାଲିଆ ସାହି ଉଚ୍ଛେଦ କରାଯାଉଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ବସ୍ତି ମଝି ଦେଇ ଏକ 200 ଫୁଟିଆ ରାସ୍ତା ନିର୍ମାଣ ଲାଗି ବିଏମ୍ସି ଜବରଦଖଲ ହଟାଇବା ଅଭିଯାନ ଆରମ୍ଭ କରିଛି। ଗତ 4 ଏବଂ 7 ନଭେମ୍ବରରେ ସାନ୍ତାଳ ବସ୍ତି ପଟୁ ଭଙ୍ଗା ଉଦ୍ୟମ କରାଯାଇଥିଲା। ତେବେ ବସ୍ତି ବାସିନ୍ଦା ପ୍ରବଳ ପ୍ରତିବାଦ କରିବା ପରେ ବିଏମ୍ସି ଏବଂ ବିଡିଏ କର୍ମଚାରୀ ଫେରିବାକୁ ବାଧ୍ୟ ହୋଇଥିଲେ। ଏବେ ଏହି ବିରୋଧକୁ ଆହୁରି ତୀବ୍ର କରିବାକୁ ବସ୍ତି ବାସିନ୍ଦା ଏକାଠି ହେଉଛନ୍ତି। ଏନେଇ ସାଲିଆ ସାହିଠାରୁ ଏକ ଶୋଭାଯାତ୍ରା ବାହାରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯିବ। ସେଠାରେ ଜନ ପ୍ରତିବାଦ ସଭା କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ବର୍ତ୍ତମାନ ବସ୍ତି ବାସିନ୍ଦା ପ୍ରତିବାଦ କରୁଛନ୍ତି, କିଭଳି ଦେଖୁଛନ୍ତି ସେଠାକାର ମାହୋଲ କିଭଳି ରହିଛି? ଆଲୋକ, ଆପଣ ଶୁଣିପାରୁଛନ୍ତି କି?
ନିଶ୍ଚୟ ଭାବରେ ପ୍ରିୟଙ୍କା, ଦେଖିପାରୁଥିବେ ଆଜି ଯେଉଁ ବିଧାନସଭା ଘେରାଉ କରିବା ପାଇଁ ଆଜି ସାଲିଆ ସାହିର ହଜାର ହଜାର ବସ୍ତି ବାସିନ୍ଦା ସେମାନେ ବିଧାନସଭା ଅଭିମୁଖେ ଗସ୍ତ କରୁଛନ୍ତି। ଦେଖିପାରୁଥିବା ଦୃଶ୍ୟ କିଭଳି ଭାବେ ସାଲିଆ ସାହିର ଯେଉଁ ଦେଖିପାରୁଥିବେ ଯେ ବସ୍ତି ବାସିନ୍ଦା ମାନେ ଆଜି ହଜାର ହଜାର ସାଲିଆ ସାହି ବସ୍ତି ବାସିନ୍ଦା ବିଧାନସଭା ଅଭିମୁଖେ ବିଧାନସଭା ଘେରାଉ କରିବା ପାଇଁ, ବିଧାନସଭା ଘେରାଉ କରିବା ପାଇଁ ସେମାନେ ଆଜି ସାଲିଆ ସାହିରୁ ବାହାରିଛନ୍ତି। ଏବଂ ଯେଉଁ ରହିଛି ଜମି ପଟ୍ଟା କଥା କୁହାଯାଉଛି, ଯେଉଁମାନେ ସେମାନେ ସ୍ଥାନରେ ବାସଗୃହ କରିଛନ୍ତି ସେଇ ବାସ କର୍ମସ୍ଥଳୀ ନିକଟରେ ବାସଗୃହ ପାଇଁ ନିଶ୍ଚିତ କରନ୍ତୁ ଏବଂ ତାର ମାଟି ଆଗ ପାଟି ପଛ ତାକୁ ବସ୍ତି ରକ୍ତ ଦେବା ପଛେ ବସ୍ତିକୁ ଭାଙ୍ଗିବା ନାହିଁ, ସେମାନେ ସିଧାସଳଖ ବିରୋଧ କରୁଛନ୍ତି। ଦେଖିପାରୁଥିବେ ହଜାର ହଜାର ଯେଉଁ ସାଲିଆ ସାହି ବସ୍ତି ବାସିନ୍ଦା ବର୍ତ୍ତମାନ ବିଧାନସଭା ଅଭିମୁଖେ ଅଗ୍ରସର ହେଉଛନ୍ତି। ବିଧାନସଭାକୁ ଆବଶ୍ୟକ ପଡ଼ିଲେ ଧସେଇ ପଶିବା ପାଇଁ ମଧ୍ୟ ସେମାନେ ଚେତାବନୀ ଦେଉଛନ୍ତି। ସିଧାସଳଖ ଆମେ ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରିବା କ'ଣ ରହିଛି। ମ୍ୟାଡ଼ାମ, ଆଜି ବସ୍ତି ବାସିନ୍ଦା ସବୁ ଯାଉଛନ୍ତି ବିଧାନସଭା ଅଭିମୁଖେ, କ'ଣ ଆପଣ ଡିମାଣ୍ଡ ରହିଛି ସବୁ?
ଆଜି ସାଲିଆ ସାହିର ହଜାର ହଜାର ବସ୍ତି ବାସିନ୍ଦା, 50,000ରୁ ଅଧିକ ବସ୍ତି ବାସିନ୍ଦା ଆଜି ବିଧାନସଭା ଘେରାଉ କରିବେ, ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବେ ଯେ ଆମ ସରକାର ସାଲିଆ ସାହିରୁ 22 ବର୍ଷ ହେଲାଣି ଭୋଟ ନେଇ ଚାଲିଛନ୍ତି, କିନ୍ତୁ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ କେବଳ ଠକେଇଛନ୍ତି, ପ୍ରତାରଣା କରିଛନ୍ତି। 2 ତାରିଖରେ ବଳପୂର୍ବକ ଲକ୍ଷ୍ମୀପୁର ବସ୍ତି ଉଚ୍ଛେଦ କରିବାକୁ ଆସିଛନ୍ତି। ଏଠି ସାଲିଆ ସାହି ଆଞ୍ଚଳିକ କମିଟି ଏକାଠି ହେଇଛି, ଆଜି ବସ୍ତି ଭଙ୍ଗା ବିରୁଦ୍ଧରେ ପ୍ରତିବାଦ କରିବ। ଆମର ଡିମାଣ୍ଡ ହେଉଛି 600 ବର୍ଗ ଫୁଟ ଜମି ସାଲିଆ ସାହିର ସମସ୍ତ ବସ୍ତି ବାସିନ୍ଦାଙ୍କୁ ନ ଦେଲା ପର୍ଯ୍ୟନ୍ତ ସାଲିଆ ସାହିରୁ ଇଞ୍ଚେ ଜାଗା ହଟିବାକୁ ଦେବା ନାହିଁ, ଇଞ୍ଚେ ଜାଗା ଭାଙ୍ଗିବାକୁ ଦେଇ ନେବା ନାହିଁ। ଏଇ ଦାବିରେ
ଆଜି ବସ୍ତି ବାସିନ୍ଦା କେତେ ଜଣ ଆପଣ ବିଧାନସଭା ଘେରାଉ କରିବା ପାଇଁ ଯାଉଛନ୍ତି?
ଆଜି 50,000 ବସ୍ତି ବାସିନ୍ଦା ଯାଉଛନ୍ତି, 50,000ରୁ ଅଧିକା ବସ୍ତି ବାସିନ୍ଦା।
ଆଜି
ଯାହା ପରିସ୍ଥିତି ହେବ ତାକୁ ବସ୍ତି ବାସିନ୍ଦା ସାମ୍ନା କରିବା ପାଇଁ ଆଜି ପ୍ରସ୍ତୁତ ଅଛନ୍ତି।
ପ୍ରିୟଙ୍କା, ଯାହା ଶୁଣାଉଛି, ଯାହା ଯେଉଁ ସାଲିଆ ସାହି ଆଞ୍ଚଳିକ କମିଟିର ଯାହା କର୍ମକର୍ତ୍ତାମାନେ ସୂଚନା ଦେଉଛନ୍ତି, 50,000 ବସ୍ତି ବାସିନ୍ଦା ଆଜି ସାଲିଆ ସାହିରୁ ବାହାରି ବିଧାନସଭା ଅଭିମୁଖେ ଗସ୍ତ କରୁଛନ୍ତି। ଯେ ଜୟଦେବ ବିହାର ଛକ, ୟୁନିଟ୍ 4, ତା ସହିତ ରାମ ମନ୍ଦିର ହେଇ ସେମାନେ ମାଷ୍ଟର କ୍ୟାଣ୍ଟିନ୍ ଦେଇ ବିଧାନସଭା ଅଭିମୁଖେ ଯାଉଛନ୍ତି ଏବଂ ବିଧାନସଭା ଅବଶ୍ୟ ପଡ଼ିଲେ ମଧ୍ୟ ଧସେଇ ପଶିବାକୁ ମଧ୍ୟ ଉଦ୍ୟମ କରିବେ। ଦେଖିପାରୁଥିବେ ସେ ଦୃଶ୍ୟ କିଭଳି ଭାବେ ହେଉଛି ଭୁବନେଶ୍ୱର ସାଲିଆ ସାହି ଅଞ୍ଚଳ ଦୃଶ୍ୟ। ବିଭିନ୍ନ ସାହି ବସ୍ତି ଯେଉଁ ରହିଛି, ସାଲିଆ ସାହିର ବିଭିନ୍ନ ସାହି ରହିଛି, ସେଇ ସାହିରୁ ହଜାର ହଜାର ବସ୍ତି ବାସିନ୍ଦା ବର୍ତ୍ତମାନ ରାଜରାସ୍ତାକୁ ଆସି ସାରିଲେଣି ଏବଂ ସିଧାସଳଖ ସେମାନେ ବିଧାନସଭା ଅଭିମୁଖେ ଯାଉଛନ୍ତି, ବିଧାନସଭା ଅଭିମୁଖେ ସେମାନେ ବାହାରୁଛନ୍ତି ଏବଂ ସିଧାସଳଖ ପ୍ରତିବାଦ କରିବା ପାଇଁ ମଧ୍ୟ କହୁଛନ୍ତି। ସିଧାସଳଖ ଦେଖିବା ବସ୍ତି ବାସିନ୍ଦା ଅଛନ୍ତି, ଆପଣ କ'ଣ ଡିମାଣ୍ଡ କରୁଛନ୍ତି, କ'ଣ ଚାହୁଁଛନ୍ତି?
ଆମେ ଦାବି କରୁଛୁ 20ରୁ 30 ଫୁଟ ଜାଗା ଦରକାର। ଜମି ପଟ୍ଟା ଦେଲେ ଲୋକ ନିଜେ ନିଜେ ଜାଗା ଛାଡ଼ିବେ। ତେଣୁ ଆଗ ଜମି ପୁରା ପଟ୍ଟା ଦିଅନ୍ତୁ, ଲୋକଙ୍କୁ ଉପଯୁକ୍ତ ଥଇଥାନ କରନ୍ତୁ, ବିନା ଥଇଥାନରେ ବିନା ନୋଟିସରେ ଉଚ୍ଛେଦ ବନ୍ଦ କରନ୍ତୁ। ସରକାର ଏଇ ଘୋଷଣା କଲେ ଆମେ ବିଧାନସଭା ଅଭିଯାନ ଯାଉଛୁ, ସେ ବିଧାନସଭା ଅଭିଯାନ ଆମର ସ୍ଥଗିତ ହେବ।
ମଉସା, ବିଧାନସଭା ଘେରାଇବା ପାଇଁ ଯାଉଛନ୍ତି, ଦରକାର ପଡ଼ିଲେ ବିଧାନସଭା ଆଜି ଧସେଇ ପଶିବେ, କ'ଣ ଡିମାଣ୍ଡ କ'ଣ ପାଇଁ କରୁଛନ୍ତି, କ'ଣ ଆପଣ କରୁଛନ୍ତି?
ନାଇଁ।
ମୁଖ୍ୟତଃ ଡିମାଣ୍ଡ ହେଲା ଆମର 30 ଫୁଟରେ 20 ଫୁଟ ଜାଗା ଆଉ ସରକାର ଲିଖିତ ଅଭିଯୋଗ ଦେବା ଦରକାର। ବାରମ୍ବାର ବାରମ୍ବାର ପ୍ରତାରଣା କରିଛନ୍ତି, ଏବେ ବି ମନା କରୁଛନ୍ତି ନାହିଁ ବସ୍ତି ଭଙ୍ଗା ଯାଉନାହିଁ, ମନା କରୁଛନ୍ତି। ଏବେ 2 ତାରିଖ, 4 ତାରିଖ ଏବଂ 7 ତାରିଖ ମାଇକ୍ ପ୍ରଚାର କରିଛନ୍ତି ଏବଂ ଭାଙ୍ଗିବାକୁ ପୁରା ସମ୍ପୂର୍ଣ୍ଣ ନିଷ୍ପତ୍ତି ବି ନେଇଛନ୍ତି। କିନ୍ତୁ ଆମର ବିଧାନସଭା ଶୃଙ୍ଖଳା ସହ ଯିବୁ ଏବଂ ମୁଖ୍ୟମନ୍ତ୍ରୀ ଦେଖା କରି ତାଙ୍କ ଦାବିପତ୍ର ଅବସ୍ଥାପନ କରିକି ଆସିବୁ।
ବସ୍ତି ବାସିନ୍ଦା ମାନେ ଭୁବନେଶ୍ୱର ଯାହା ରାଜଧାନୀର ସବୁଠୁ ବଡ଼ ବସ୍ତି କୁହାଯାଉଥିଲା, ଯେଉଁଠି ରାଜଧାନୀର ବଡ଼ ଭୋଟ ବ୍ୟାଙ୍କ, ସେଇଠୁ ଆଜି ହଜାର ହଜାର ବସ୍ତି ବାସିନ୍ଦା ବିଧାନସଭା ଅଭିମୁଖେ ବାହାରୁଛନ୍ତି। ତାଙ୍କର ଡିମାଣ୍ଡ ଅଛି ଯେ କର୍ମସ୍ଥଳରେ ତାଙ୍କ ବାସଗୃହ ଯୋଗାଇ ଦିଆଯାଉ, ତାଙ୍କର ଯେଉଁ ଘର ଅଛି ଭାଙ୍ଗିବା ପାଇଁ ନିଷ୍ପତ୍ତି ନିଆଯାଇଛି, ସେ ଘର ଭଙ୍ଗା ନିଷ୍ପତ୍ତିକୁ ସେମାନେ ବନ୍ଦ କରନ୍ତୁ, ଆଉ ଯଦି ନ ଭଙ୍ଗିଲେ ଆଜି ବିଧାନସଭା ସମ୍ମୁଖରେ ତାର ଜବାବ ଦେବେ ବୋଲି ବସ୍ତି ବାସିନ୍ଦା କହୁଛନ୍ତି। କିନ୍ତୁ ଗୋଟେ ପଟେ ବିକାଶ ଚାଲିଥିବା ବେଳେ ଯେପଟେ 200 ଫୁଟ ରାସ୍ତା କରାଯାଉଛି, ସେ ରାସ୍ତାର ମଧ୍ୟ ରାଜଧାନୀ ପାଇଁ ଆବଶ୍ୟକତା ରହିଛି। ସ୍ମାର୍ଟ ସିଟି ସହର ବିକଶିତ ହେଉଛି, ତା ସହିତ ଟ୍ରାଫିକ୍ ଜାମ୍ ହେଉଛି, ତାକୁ କିଭଳି ଭାବେ ଶୃଙ୍ଖଳିତ
ନିହାତି ଭାବେ ଆଲୋକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।